ଚାଲିଛି ବିହାର ନିର୍ବାଚନରେ ଭୋଟ ଗଣତି। ପ୍ରଥମରୁ ମହାମେଣ୍ଟଠୁ ଆଗରେ ରହିଛି ଏନଡିଏ। କାହା ସପକ୍ଷରେ ଆଜି ହେବ ଜନାଦେଶ, କିଏ ହେବ ବିହାରର ବାଜିକାର, ଏନେଇ ଚାଲିଛି କାଉଣ୍ଟିଂ। ତେଣୁ ଅନୁମାନ କରାଯାଉଛି କି କେଉଁଠି ନା କେଉଁଠି ବିହାର ପାଇଁ କରାଯାଇଥିବା ବୁଥ ବାହୁଡ଼ା ଆକଳନ ସତ ହେବ। ବର୍ତ୍ତମାନ ଏନଡିଏ 42 ଆସନରେ ଆଗରେ ଚାଲୁଛି। ଏମଜିବି ବା ମହାମେଣ୍ଟ 32 ସିଟ୍ରେ ଲିଡ୍ କରୁଛି। ଜନସୁରାଜ ପାର୍ଟି 2ଟି ଆଗରେ ରହିଥିବା ବେଳେ ଅନ୍ୟାନ୍ୟ ଗୋଟିଏ ସିଟ୍ ଆଗରେ ଅଛି। ତେବେ ସବୁଠାରୁ ବଡ଼ କଥା କିନ୍ତୁ ହେଉଛି ଲାଲୁଙ୍କ ପୁଅକୁ ନେଇ, କାରଣ ମହୁଆରେ ଏବେ ଜେଡିୟୁ ରହିଛି ଆଗରେ। ଆଉ କୁହାଯାଉଛି ଲାଲୁଙ୍କ ପୁଅ ତେଜ ପ୍ରତାପ ହାରିଯିବେ। ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜ ପ୍ରତାପ ଯାଦବଙ୍କୁ ଏବେ ଝଟକା ଲାଗିପାରେ, କାରଣ ଭୋଟ ଗଣତି ଆରମ୍ଭରୁ ସେ ପଛୁଆରେ ଚାଲିଥିବା ଜଣାପଡ଼ିଛି। ମହୁଆ ବିଧାନସଭା ଆସନରେ ସେ ବ୍ୟାକଫୁଟରେ ରହିଛନ୍ତି। ତେବେ ରିପୋର୍ଟ ଅନୁସାରେ ମହୁଆ ବିଧାନସଭା ଆସନ ପାଇଁ ଭୋଟ ଗଣତି ଆରମ୍ଭ ହୋଇଛି। 2025ରେ ମହୁଆ ଆସନ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା। ତେଜ ପ୍ରତାପ ଯାଦବ ନିଜେ ଦଳ ଗଢ଼ି ନିର୍ବାଚନ ଲଢୁଥିଲେ। ଏଠାରେ ମୁଖ୍ୟତଃ ତେଜ ପ୍ରତାପକୁ ଜେଡିୟୁରୁ ମୁକେଶ ରୋଶନ ଟକ୍କର ଦେଉଛନ୍ତି। ତେବେ ଆରମ୍ଭରୁ ତେଜ ପ୍ରତାପକୁ ଝଟକା ଲାଗିଛି। ତାଙ୍କଠାରୁ ଜେଡିୟୁ ପ୍ରାର୍ଥୀ ମୁକେଶ ଆଗରେ ରହିଥିବା ଜଣାପଡ଼ିଛି। ପୋଷ୍ଟାଲ ବାଲାଟରେ ମୁକେଶଙ୍କୁ ଅଧିକ ଭୋଟ ମିଳିଥିବା ଜଣାପଡ଼ିଛି। ତେବେ ଅନ୍ୟପଟେ ରାଜ୍ୟରେ ପୁଣି ଥରେ ନୀତିଶ କୁମାରଙ୍କ ନେତୃତ୍ୱ ଏନଡିଏ ସରକାର ଗଠନ ହେବ ନା ମହାମେଣ୍ଟ କ୍ଷମତାସୀନ ହେବ, ତାହା ସ୍ପଷ୍ଟ ହେବ। ବିହାରବାସୀ ଆଗାମୀ 5 ବର୍ଷ ପାଇଁ ଶାସନ ଡୋରି କାହାକୁ ଦେଇଛନ୍ତି, ତାହା ହିଁ ଫଳାଫଳ ଆଜି ପ୍ରକାଶ କରିବ। 243 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 6 ଓ 11 ଦୁଇଟି ପର୍ଯ୍ୟାୟରେ ଭୋଟ ଗଣତି କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।